ଆଜିର ଭିଡ଼ିଓ ଟପିକ୍ ବହୁତ ଇଣ୍ଟରେଷ୍ଟିଂ ଅଟେ। ଏହାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ଆମର ବିଷୟ ହେଉଛି, ମୋ ଜୀବନରେ ସୁଖଭରା ସମୟ ଆସୁଛି କେମିତି ଜାଣିବି? ଜାଣିବି କେମିତି ଭଗବାନ ମୋ କଥା ସବୁ ଶୁଣୁଛନ୍ତି, ପରମାତ୍ମାଙ୍କର କୃପା ଓ ଆଶୀର୍ବାଦ ମୋ ଉପରେ ଅଛି ବୋଲି କେମିତି ବୁଝିବା? ଜୟ ଶ୍ରୀରାମ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଭକୁ, ଯେଉଁଠାରେ ଭକ୍ତି ହେଉଛି ଜୀବନର ଶକ୍ତି। ଆପଣଙ୍କ ଭିତରର ପରମାତ୍ମାଙ୍କୁ ମୋର ରାମ ରାମ। ଯଦି ଆପଣ ନୂଆ ଦର୍ଶକ, ଦୟାକରି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ସମସ୍ତ ନୋଟିଫିକେସନକୁ ଅନ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିବେ। ଆଜିର ଭିଡ଼ିଓ ଟପିକ୍ ବହୁତ ଆକର୍ଷଣୀୟ, କେଉଁଠି ଜାଣିନାହିଁ। ସମ୍ଭବତଃ ଆପଣଙ୍କ ଜୀବନରେ ମଧ୍ୟ ଖୁସିର ମେଘ ବିଛେଇବାକୁ ସମୟ ଆସିଯାଇଛି। ଆଜିର ବିଷୟ ହେଉଛି, ମୋ ଜୀବନରେ ସୁଖମୟ ସମୟ ଆସୁଛି ବୋଲି କେମିତି ଜାଣିବା? ଆମେ ସମସ୍ତେ ଜାଣିଛୁ, ଜୀବନ ଓ ମୃତ୍ୟୁ, ସୁଖ ଓ ଦୁଃଖ, ଲାଭ ଓ ହାନି ସବୁ ଜୀବନର ଅଂଶ। ସମୟ ସବୁଠୁ ଶକ୍ତିଶାଳୀ ଅସ୍ତ୍ର, ଯାହା ସଦା ଚଳିତ ରହେ। କେବେ ସୁଖ ଆସେ ତ କେବେ ଦୁଃଖ। ଏହା ଜୀବନର ଚକ୍ର। ତଥାପି ମନ ଆଶା କରେ, ଭଲ ସମୟ କେବେ ଆସିବ। ଗୋଟେ କଥା ଅନୁସାରେ, ଯେତେବେଳେ ନାରଦ ମୁନି ବୈକୁଣ୍ଠ ଧାମକୁ ଯାଇ ଭଗବାନଙ୍କୁ ପଚାରିଲେ, ତେବେ ଭଗବାନ କହିଲେ, ସେ ମନୁଷ୍ୟକୁ ବିଭିନ୍ନ ସଂକେତ ଦେଇଥାନ୍ତି, ଯାହା ଆସନ୍ତା ସମୟର ବିଷୟରେ ଇଙ୍ଗିତ କରେ। ପ୍ରକୃତି, ପଶୁ, ଶୁଭ ଘଟଣା ଓ ଭକ୍ତମାନଙ୍କ ମାଧ୍ୟମରେ ଏହି ସଂକେତ ମିଳେ। ଏବେ ସେହି ସଂକେତ ଗୁଡ଼ିକ ବିଷୟରେ ଜାଣିବା। ପ୍ରଥମ ସଂକେତ, ଯଦି ଆପଣଙ୍କ ଆଖି ବ୍ରହ୍ମ ମୁହୂର୍ତ୍ତ ସକାଳ 3ଟା ବା 3ଟାରୁ 6ଟା ମଧ୍ୟରେ ଖୋଲିଯାଏ ମନକୁ ଏବଂ ଉଠିବା ସହିତ ପରମାତ୍ମାକୁ ସ୍ମରଣ କରନ୍ତି, ମନରେ ପଜିଟିଭ୍ ଭାବନା ଆସେ ଏବଂ ଲାଗେ କେହି ଦିବ୍ୟ ଶକ୍ତି ଆପଣଙ୍କୁ ପଥ ପ୍ରଦର୍ଶନ କରୁଛି, ତେବେ ବୁଝନ୍ତୁ ଆପଣଙ୍କର ନୂତନ ସଫଳତାର ଦ୍ୱାର ଖୋଲିବାକୁ ଯାଉଛି। ପରମାତ୍ମାଙ୍କର କୃପା ଆପଣଙ୍କ ସହିତ ଅଛି। ଦ୍ୱିତୀୟ ସଂକେତ କ'ଣ? ଯଦି କୌଣସି କାରଣରେ ବା କୌଣସି କାରଣ ଛଡ଼ା ଆପଣଙ୍କର ମନ ପୁରା ଖୁସି ଅନୁଭବ କରୁଛି, ମନ ସଦା ପ୍ରସନ୍ନ ରହୁଛି, ଯାହା ଭାବୁଛନ୍ତି ସେଥିରେ ଶୁଭ ସମ୍ବାଦ ମିଳୁଛି, ତେବେ ମଧ୍ୟ ଏହା ଶୁଭ ସଂକେତରେ ଭଲ ସମୟ ଆସୁଛି। ତୃତୀୟ ସଂକେତ କ'ଣ? ଯଦି ଆପଣଙ୍କ ଘର ଦ୍ୱାରରେ ଗାଈ ଖାଇବାକୁ ଆସେ, ବିଲେଇ ଘର ଆପେ ଆପେ ଆସି ଛୋଟ ପିଲା ଜନ୍ମ ନିଏ, ମାନେ ବିଲେଇ ଆସି ତା ପିଲା ଜନ୍ମ କରେ, ବାନର ଘରୁ କିଛି ନେଇଯାଏ, ପକ୍ଷୀମାନେ ଘର ପାଖାପାଖି କିଛି ଯେଉଁ ଘର କରିକି ବସା କରିକି ରୁହନ୍ତି, ଏହା ମାନେ ମଧ୍ୟ ଶୁଭ ସଂକେତ ବୋଲି ଧରାଯାଏ। କୁହାଯାଏ, ପଶୁପକ୍ଷୀଙ୍କୁ ଖାଇବା ଦେଲେ ସେମାନଙ୍କର ନେଗେଟିଭିଟିକୁ ପଶୁପକ୍ଷୀମାନେ ଦୂର କରିଦିଅନ୍ତି। ଚତୁର୍ଥ ସଂକେତ କ'ଣ? ଛୋଟ ଶିଶୁମାନଙ୍କୁ ଭଗବାନଙ୍କର ରୂପ ବୋଲି ମନାଯାଇଛି। ଯଦି କୌଣସି ଛୋଟ ଶିଶୁ ଆପଣଙ୍କୁ ଦେଖି ହସେ, ଘରେ ଖେଳେ, ଖୁସିର ପରିବେଶ ତିଆରି କରେ, ତେବେ ଏହା ମଧ୍ୟ ଶୁଭ ସଂକେତ ଯେ ଆପଣଙ୍କ ଜୀବନ ନୂତନ ଖୁସିରେ ପରିପୂର୍ଣ୍ଣ ହେବ। ଆପଣଙ୍କ ଜୀବନରେ କିଛି ନୂଆ ସମ୍ପର୍କ ଯୋଡ଼ିବାକୁ ଯାଉଛି। ଏଭଳି ପରିସ୍ଥିତିରେ ପରମାତ୍ମାଙ୍କର କୃପା ଆପଣଙ୍କ ଉପରେ ବର୍ଷିତ ହେଉଛି। ଶିଶୁମାନଙ୍କ ରୂପରେ ପରମାତ୍ମା ହସୁଛନ୍ତି, ସେଇ ହସର ମୂଲ୍ୟ ବୁଝନ୍ତୁ। ଏବେ ଆସୁଛି ପଞ୍ଚମ ସଂକେତ। ଦୀର୍ଘ ସମୟ ଧରି ଚାଲୁଥିବା ଖର୍ଚ୍ଚ କିମ୍ବା ସମସ୍ୟା ହଠାତ୍ ଶେଷ ହେବାକୁ ଲାଗେ। ଯେଉଁ ଧନ ଆସିବାର ରାସ୍ତା ବନ୍ଦ ଥିଲା, ସେଇ ଧନ ଆସିବାର ଆରମ୍ଭ କରେ। ଏହାର ଅର୍ଥ, ଯେଉଁ କାମ ଅଟକିଥିଲା ସେ କାମ ମଧ୍ୟ ଆଗକୁ ବଢ଼େ। ଜାଣିଛନ୍ତି ଏହାର ଅର୍ଥ କ'ଣ? ଖରାପ ସମୟ ଶେଷ ହେଉଛି, ଘରକୁ ଧନ ପ୍ରବେଶ କରିବ, ମା ଲକ୍ଷ୍ମୀଙ୍କ ଆଗମନ ହେବ ଏବଂ ପରିସ୍ଥିତି ପଜିଟିଭ୍ ହେବ। ଏହା ମଧ୍ୟ ଏକ ସଂକେତ ଯେ ସମୟ ଅପେକ୍ଷାକୃତ ଭାବେ ପରିବର୍ତ୍ତନ ହେଉଛି, ପରମାତ୍ମାଙ୍କ ଆଶୀର୍ବାଦ ଆପଣଙ୍କ ସହିତ ଅଛି, ପୁରୁଣା କର୍ମର ସମୟ ସମାପ୍ତ ହୋଇଯାଉଛି। ଏହାଛଡ଼ା ପୂଜାର ଥାଳିରେ ଫୁଲମାଳା କିମ୍ବା ଚନ୍ଦନ ହଠାତ୍ ଖସି ପଡ଼ିବା, ଆପଣଙ୍କ ଭଗବାନଙ୍କ ମୂର୍ତ୍ତିରୁ ଫୁଲ ଖସିଯିବା, ଦୀପର ଶିଖା ଅଧିକ ଦୀପ୍ତିମାନ ହେବା, ଜୋରରେ ଜଳିବା, ଏହା ବହୁତ ଶୁଭ ସଂକେତ। ଆପଣଙ୍କୁ ଲାଗିପାରେ ଯେ ଭଗବାନ ଆପଣଙ୍କୁ ଦେଖି ହସୁଛନ୍ତି। ଘରକୁ ଅତିଥି ଆସିବା, ଚାନ୍ଦି କିମ୍ବା ସୁନା ରୂପରେ କୌଣସି ଉପହାର ମିଳିବା, ମହିଳାଙ୍କ ବାମ ପାର୍ଶ୍ୱ ଅଙ୍ଗ କିମ୍ବା ପୁରୁଷଙ୍କର ଡାହାଣ ପାର୍ଶ୍ୱ ଅଙ୍ଗ।
ମାନେ ଯେଉଁ ଫଡ଼ଫଡ଼ ହୁଏ, ଆଖି ଯେମିତି ଡେଇଁବା, ସେଇଟା ଏମାନେ ମଧ୍ୟ ଖୁବ୍ ଶୁଭ ମନାଯାଏ। ଏହାର ଅର୍ଥ କଷ୍ଟକର ସମୟ ଶେଷ ହେଉଛି ଏବଂ ଶୁଭ ସମୟ ଆସୁଛି। ଏବେ ଆସୁଛି 7 ନମ୍ବର ସଂକେତ। ଯଦି ଆପଣ ସକାଳେ କୌଣସି ଶୁଭ କିମ୍ବା ଗୁରୁତ୍ୱପୂର୍ଣ୍ଣ କାମ ପାଇଁକି ଘରୁ ବାହାରିଛନ୍ତି ଏବଂ ଗୋମାତାଙ୍କ ଦର୍ଶନ ହୁଏ କିମ୍ବା କୌଣସି ସାଧୁସନ୍ଥ, ପୂଜାରୀ କିମ୍ବା ଭଗବାନଙ୍କ ଭକ୍ତର ଆଶୀର୍ବାଦ ମିଳେ, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ। ସେଥିପାଇଁ ବଡ଼ମାନଙ୍କ ଆଶୀର୍ବାଦ ନେଇ ଘରୁ ବାହାରିବା ଉଚିତ। ଆଉ ଗୋଟେ କଥା, ଘରୁ ବାହାରୁଥିବା ବେଳେ ଦୁଇଟି ନାସାରୁ ବା ନାକରୁ ସମାନ ଶ୍ୱାସ ଚାଲୁଥିଲେ ଭଲ। ଯଦି ଗୋଟେ ପାର୍ଶ୍ୱ ବନ୍ଦ ରହେ, ତେବେ କିଛି ମୁହୂର୍ତ୍ତ ରହି ଶ୍ୱାସ ଯେତେବେଳେ ସମତଳ ରହିବ, ସମାନ ଭାବରେ ଶ୍ୱାସ ବାହାରିବ, ସେତେବେଳେ ଆପଣ ଘରୁ ବାହାରିବେ। ଏହା ସଫଳତାର ସମ୍ଭାବନା ବଢ଼ାଏ। 8 ନମ୍ବର ସଂକେତ କ'ଣ? ଯଦି ଆପଣଙ୍କୁ ହଠାତ୍ କୌଣସି ଟଙ୍କା କିମ୍ବା ନୋଟ୍ ମିଳିଯାଏ, ତେବେ ଏହା ଧନ ଆସିବାର ସଂକେତ। ଅଟକିଥିବା ଧନ ଫେରି ଆସିପାରେ। ଏହା ଆର୍ଥିକ ସ୍ଥିତିକୁ ସୁଦୃଢ଼ ହେବାରେ ଇଙ୍ଗିତ। ନବମ ସଂକେତ କ'ଣ? ବାରମ୍ବାର ଗୋଟେ ସଂଖ୍ୟା ଦେଖାଯିବ, ଯେମିତିକି 888, 777, 222, 11ଟା 11, 10ଟା 10, 1 11 ଏମିତି। ଏହାକୁ ଆଞ୍ଜେଲ ନମ୍ବର ବୋଲି କୁହାଯାଏ। ଏହି ସଂଖ୍ୟା ଗୁଡ଼ିକ ପରମାତ୍ମାଙ୍କ ଦିବ୍ୟ ଶକ୍ତି ଆପଣଙ୍କ ସହିତ ଅଛନ୍ତି ବୋଲିକି ସଂକେତ ଦେଇଥାନ୍ତି। ଯଦି ଆପଣ ଅନୁଭବ କରୁଛନ୍ତି ଯେ ଦିବ୍ୟ ଶକ୍ତି ଆପଣଙ୍କ ଆଖପାଖରେ ଅଛି ଏବଂ ଯାହା କରୁଛନ୍ତି ସେଥିରେ ଆଶୀର୍ବାଦ ମିଳୁଛି, ତେବେ ଏହା ଅତ୍ୟନ୍ତ ଶୁଭମୟ। ଏମିତି ସମୟରେ ମନୁଷ୍ୟ ପରମାତ୍ମାଙ୍କ ପ୍ରତି ସମର୍ପିତ ହୋଇଯାଏ ଏବଂ ସଦା ସେମାନଙ୍କ ସାଥିରେ ଅନୁଭବ କରେ। ଏହି ଅନୁଭବ ମନୁଷ୍ୟକୁ ସତ୍ୟ ସୁଖ ଦେଇଥାଏ। ଏହି ସମସ୍ତ ପଏଣ୍ଟ ଆପଣଙ୍କୁ ପଜିଟିଭିଟି ଓ ଆଶା ଦେବା ପାଇଁ କୁହାଯାଇଛି, ଯେଉଁ ଖରାପ ସମୟ ଶେଷ ହେଉଛି ଏବଂ ଭଲ ସମୟ ଆସୁଛି। ଏମିତି ସମୟରେ ନୂତନ କାମ, ନୂତନ ସମ୍ପର୍କ, ନୂତନ ପ୍ରୟାସ ଆରମ୍ଭ କରିବା ଉଚିତ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ସହାୟତା କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ। ଧନ୍ୟବାଦ।